ନାଇଁ ନମିତା, ନାଇଁ, ଏ ତୁମେ କଣ କରୁଛ? ଆମେ ଦୁଇ ମୋର ଗୋଟେ ଜାଗାରେ ମିଳନ ହେଇ ଗୋଟାଏ ଗୁଣ୍ଡିରେ ଏକା କରି ବାନ୍ଧି ସାରିଲା ପରେ ତୁମେ ମୋ ରକ୍ତକୁ ନେଇ ଗର୍ଭବତୀ ହେଇସାରିଛ। ଶେଷରେ ତମେ ଏଠି ବିଷ ପିଇ ତମେ ମରିଯିବାର ଚେଷ୍ଟା କରୁଛ କାହିଁକି? ଆରେ କାହିଁକି ନମିତା? ମୁଁ କିଛି ବୁଝିପାରୁନି ନମିତା, ମୁଁ କିଛି ବୁଝିପାରୁନି।
କାହିଁକି ମରିବିନି? କେମିତି ମରିବିନି? ମୁଁ ତୁମ ରକ୍ତ ପିଲାକୁ ମୋ ଗର୍ଭରେ ଧରି ବାପା ମା ଭାଇଠାରୁ ଅପମାନ ପାଇ ଏ ଦୁନିଆରେ ବଞ୍ଚି ରହିବା ଅପେକ୍ଷା ମୁଁ ମରିଯିବା ହିଁ ସବୁଠୁ ଭଲ ହବ। ହଁ, ମୁଁ ମରିଯିବା ହିଁ ସବୁଠୁ ଭଲ ହବ।
ତମେ ଏତେ ବାଟକୁ ଯିବା ଆଗରୁ ମୁଁ ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତୋତେ ମୁଁ ମହାରାଣୀକୁ ସଜ କରି ଆଜି ଆମ ଘରକୁ ନେଇଯିବା ପାଇଁ ଏ ଶଙ୍ଖା ସିନ୍ଦୁର ନେଇ ଆସିଲା ପରେ ତମେ ଏଠି ମରିଯିବାର ଚେଷ୍ଟା କରୁଛ କାହିଁକି? ଆରେ କାହିଁକି ନମିତା? ମୁଁ କିଛି ବୁଝିପାରୁନି ନମିତା, ମୁଁ କିଛି ବୁଝିପାରୁନି।
ସେ ତ ମରିବ ହିଁ ମରିବ। ତା ମଥାରେ ସିନ୍ଦୁର ଦେବା ପୂର୍ବରୁ ତୁ ମରିବା ହାରାମଜାଦା ଅଲବତ ମରିବୁ।
ଓ ବାପା, ଏଇ ହାରାମଜାଦା କୋଉଠିକାର ନମିତା ସର୍ବନାଶ କରି ଏ ଚୌଧୁରୀ ବଂଶର ମାନ ସମ୍ମାନ ସବୁ ମାଟିରେ ମିଶେଇ ଧୂଳିସାତ କରିଦେଇଛି। ମାନେ ଏଇ ହାରାମଜାଦାକୁ ଆଜି ମାରିଦେବା ଦରକାର ବାପା। ଆରେ ହଁ, ଏଇ ହାରାମଜାଦାକୁ ଆଜି ମାରିଦେବା ଦରକାର।
ତୁ ଠିକ କହୁଛୁ ଭାଇ। ଏ ବେଇମାନ ଦାରୁକୁ ଖଣ୍ଡରେ ହାତ ଭିଡ଼ି ବାନ୍ଧିକି ମାରିବା ଦରକାର। ଓ ବାନ୍ଧିକି ମାରିବା ଦରକାର।
ଏ ମାରିବାକୁ ଚେଷ୍ଟା କର।
ଦେଖୁଛୁ କଣ? ମାରିଦେବ, ମାରିଦେବ।
ଆଉ ତୋତେ ମୁଁ ଏତେ ସବୁ ପାଠ ପଢି ଶିକ୍ଷିତ କଲା ପରେ ବି ତୁ ହାରାମଜାଦି ଚୌଧୁରୀ ବଂଶର ମାନ ସମ୍ମାନ ମାଟିରେ ମିଶେଇ ଧୂଳିସାତ କରିଦେଉଛୁ।
ପ୍ରେମିକ ହେଲେ ବି କିଛି ନାହିଁ, ସବୁ ଭଲ ପାଇ ଥରୁଟିଏ କ୍ଷମା କର। ପ୍ରେମିକ ହେଲେ ବି ମାର ନାଇଁ ବାପା, ମାର ନାଇଁ ଭାଇ, ମାର ନାଇଁ ବାପା, ମାର ନାଇଁ ଭାଇ, ମାର ନାଇଁ ବାପା, ମାର ନାଇଁ ଭାଇ। ଆଖିର ଲୁହକୁ ଓଠରେ
ଭଲରେ କହୁଛି, ତୁ ତାକୁ ଭୁଲିଯା। ତାହେଲେ ତୋ ସହିତ
ତୁମ ଝିଅ ବାବା ଦେଖ।
ଆରେ ମୋ ପାଇଁ ଭୁଲିଯା କହୁଛି।
ପଛରେ ଭଲ ପାଇବା ତାକୁ ଦେଇଛି ମୋ ମନ, ଅକାରଣେ ନିଅ ତାଙ୍କର ଜୀବନ। ଭଲ ପାଇବ ତାକୁ ଦେଇଛି ମୋ ମନ।
ତୋତେ ମୁଁ କଲେଜରେ ପାଠ ପଢିବା
ତାଙ୍କର ଜୀବନ। ଆଉ କିଛି ବାପା ଭୁଲ ତାଙ୍କ ନାହିଁ। ମାର ନାଇଁ ବାପା, ମାର ନାଇଁ ଭାଇ, ମାର ନାଇଁ ବାପା, ମାର ନାଇଁ ଭାଇ, ମାର ନାଇଁ ବାପା, ମାର ନାଇଁ ଭାଇ, ମାର ନାଇଁ ବାପା, ମାର ନାଇଁ ଭାଇ।
ତାହେଲେ ବସିଲା।
ହେ, ତମେ କଣ କରୁଛ? ତାକୁ ତମେ ମାରିଦେଇ ବାପା ପୁଅ ଦିଟା ଜୀବନ ସାରା ଜେଲରେ ଭୋଗିବ ନା କଣ ତମେ? ଏଇଠି ଶୁଣ, ହେ ପରା ମୁଁ ଏବେ ମା ପାଖକୁ ଯାଉଛି, ସେଇଥିପାଇଁ ହାତ ତମେ ମାରିଦେଇ ଏହାକୁ କଣ କରିବ କହିଲ? ଏ ପାଣି ପଶ ଯେମିତି ହେଲେ ବି ମଲେ କି ବଞ୍ଚିଲେ ଆମର କଣ ଗଲା? ହଁ, ଆମର କଣ ଗଲା?
ହଁ, ଏ କଣ କହୁଛୁ ନା? ଏଇ ହାରାମଜାଦା ଇଜ୍ଜତକୁ ମାଟିରେ ମିଶେଇ ବର୍ବାଦ କରି ସାରିଛି, ମାନେ ଏଇ ହାରାମଜାଦାକୁ ଆଜି ମାରିବା ଦରକାର ନା? ହଁ, ଏଇ ହାରାମଜାଦାକୁ ଆଜି ମାରିଦେବା ଦରକାର।
ଠିକ କହୁଛୁ ରେ।
ଏ ହାରାମଜାଦି କଲେଇ ଦେଖ ମାରି ଜେଲ ଯିବା ବଦଳରେ ସବୁଦିନ ପାଇଁ ଏ ଘର ଠାରୁ ବାହାର କରିଦିଅ। ସାରା ଦୁନିଆକୁ ଜଣେଇଦେବି ଯେ ମୋ ଝିଅ ନମିତା ଚୌଧୁରୀ ମରିଗଲା ବୋଲି। ଓ ମରିଗଲା ବୋଲି। ଆସୁଛି ବସନ୍ତି, ଆସୁଛି ବୋଲ। ଆଉ ଏଇ ହାରାମଜାଦି ବେଇମାନ, ତୋହରି ଯୋଗୁ ଆଉ ତୋର ଯୋଗୁ ବାପା ଆଜି ନମିତାକୁ ଏଇ ଘରରୁ ବାହାର କରିଦେବା ଅନୁମତି ଦେଇଗଲେ। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ନମିତାକୁ ନେଇ ଏଇ ଜାଗାଟା ଚାଲିଯା। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଚାଲିଯା, ତାହେଲେ ମୁଁ ତ ବେଶୀ ଜୀବନ ମାରିଦେବି। ଯାଉନେ।
ଏଠାରୁ ଯିବା ପୂର୍ବରୁ ମୋର ଗୋଟିଏ କଥା ମନେ ରଖିଥା ନମିତା। ଆଜିଠାରୁ ତୁ ବାପା ମା ଭାଇ କଥା ମନେ ପକେଇ ଏ ଘରେ କେବେ ହସିବାକୁ ଚେଷ୍ଟା କରିବୁ ନାହିଁ।